ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିର ସେ ଯେଉଁ କଫି ବଗିଚା। ତ ସତ୍ୟ ଭାଇ, ଆଇଟମ୍ କ'ଣ ଆମର?
Good morning.
Good morning.
ଏ ରାଜ ଉଠିନି?
ଉଠିନି ବା। ରାଜ, ଉଠ ଉଠ ଉଠ, ଡେରି ହେଲା, ଯିବା ଦାରିଙ୍ଗବାଡି ବାହାରିବା।
ଏ ରାଜ, ଉଠ ଉଠ, ଯିବା।
ତୁ ଜଲ୍ଦି ବା।
ତ ଏତିକି ବୁଲିକି ତମେ ଏତେ ହାଲିଆ ହେଇଯାଇଛ?
ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
ବର୍ତ୍ତମାନ ମୁଁ ରେଡି ହେଇଛି ଯିବା ପାଇଁ ଦାରିଙ୍ଗବାଡି। ବାହାରେ କୁହୁଡ଼ି ବି ବହୁତ ଅଛି, ସେଥିପାଇଁ ଆମେ ବାହାରିକି ଯିବୁ।
ଗୁଡ଼ାଏ କଲଣି।
ଆସ ଆସ, ଉଠ ଉଠ।
ସେ ଭାଇ, କହନି କହନି, ସେ ଯୋଉ କାଲି ସବୁ। ସତ୍ୟ, ମର୍ଣ୍ଣିଂ।
Good morning.
ରାଜ ଭାଇ, ଭିଉର୍ସ ମାନଙ୍କୁ କ'ଣ କିଛି କହିବନି?
ଭିଉଅର୍ସ ମାନଙ୍କୁ ଭାଇମାନେ ଗୁଡ୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ। ଆଉ ଆଜି ମେନ୍ ବ୍ଲଗ୍, ଆଜି ହିଁ ଆମେ ଯିବୁ ଦାରିଙ୍ଗବାଡ଼ି। ତ ମୁଁ ତ ଦାନ୍ତ ଫାନ୍ତ କିଛି ଘଷିନି, କିଛି କାମ ସରିନି, ଗାଧୁଆ ପାଧୁଆ। ବସ୍ 10 ମିନିଟ୍ ପରେ ପୁଣି ବ୍ୟାକ୍ ଆସୁଛି। ହଁ, ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ମୁଁ ରେଡ଼ି ହେଇକି ବାହାରି ଗଲି। ଆଉ କାଲିର ରାତିର ଜର୍ଣ୍ଣି ପୁରା ଟାୟାର୍ଡ଼ ହେଇଯାଇଥିଲି, 5 ଘଣ୍ଟାର ଜର୍ଣ୍ଣି। ଆଉ ତା ସହିତ ଫୁଲବାଣୀରେ ଆସିକି ପହଞ୍ଚିଲା ପରେ ରୁମ୍ ବଢ଼ିଆ ରୁମ୍ ଆପଣ ଦେଖିପାରୁଥିବେ, ଯେଉଁଟା ଆମ ପାଇଁ ବୁକ୍ ହେଇଥିଲା ସ୍ପେସିଆଲି। ତ ଆପଣ ବି ଯଦି କେତେବେଳେ ଆସନ୍ତି, ତ ରହିବାର ଯଦି ପ୍ଲାନିଂ ଥାଏ, ଏ ଫୁଲବାଣୀର ହୋଟେଲ କ'ଣ ଭାଇ, ହିଲ୍ ଭ୍ୟୁ। ହଁ, ସେ ହୋଟେଲ ହିଲ୍ ଭ୍ୟୁରେ ଆସିକି ଆପଣ ରହିପାରିବେ। ହଁ, ବହୁତ ବଢ଼ିଆ ରେଟିଂ ଅଛି, ମୋର ତ ଭଲ ରେଟିଂ ଏଠି। ତ ଆପଣ ଆସିକି ଯଦି କେବେ ଦାରିଙ୍ଗବାଡ଼ି ବୁଲିବାକୁ ଆସୁଛନ୍ତି, ପ୍ରଥମେ ଫୁଲବାଣୀ ଆସିବେ, ଫୁଲବାଣୀରେ ଆସିକି ଏଇ ରୁମ୍ ନେଇକି ଏଇଠି ରହିଯିବେ। ତାପରେ ଏଠୁ ଦେନ୍ ବାହାରିବେ ବୁଲିବା ପାଇଁ। ଯେମିତି ଆମେ ବର୍ତ୍ତମାନ ଯିବୁ, ଆମେ ଏଠି ରହିଲୁ, ଏଠୁ ବର୍ତ୍ତମାନ ଯିବୁ ବୁଲିବାକୁ। ପାଖାପାଖି ଏଠୁ ଆହୁରି ଅଛି 40-50 କିଲୋମିଟର। ତ ଏଇଠୁ 50 କିଲୋମିଟର ପୁଣି ଆମେ ଜର୍ଣ୍ଣି କରିକି ସେଠି ଯେଉଁ ୱାଟରଫଲ୍ ଅଛି ଆଉ ଭଲ ଭଲ ଡେଷ୍ଟିନେସନ୍ ପ୍ଲେସ୍ ଅଛି ସେଠି, ସେ ଜାଗା ଗୁଡ଼ା ପୁରା କଭର୍ କରିବୁ। ତ ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ସତ୍ୟ ଭାଇ, ବର୍ତ୍ତମାନ ଆମେ କେଉଁ ଜାଗାକୁ ଯିବା? ଆମର ତ ବ୍ରେକଫାଷ୍ଟ ବି ହେଇନି, ବ୍ରେକଫାଷ୍ଟ ଟିକେ କିଛି କରିନେ, ତ କ'ଣ କରିବା କୁହ?
ବ୍ରେକଫାଷ୍ଟଟା ଆମେ ବାଟରେ ଗଲାବେଳେ କରିବୁ। ଦାରିଙ୍ଗବାଡ଼ି ତ ବାହାରିବୁ ଏବେ, ଆମକୁ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ତ ବାହାରେ କୁହୁଡ଼ି ବି ହେଇଛି, ତ ଦେଖିବା ବ୍ରେକଫାଷ୍ଟ, ଭୋକ ବି ପ୍ରବଳ ଲାଗିଲାଣି, ବ୍ରେକଫାଷ୍ଟ କୋଉଠି କରିକି ବାହାରିବୁ ଆଉ।
ତ ବ୍ରେକଫାଷ୍ଟ ବି କରିବୁ। ସତ୍ୟ ଭାଇ ବନେଇକି ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ବାହାରେ କରିବାକୁ ପଡ଼ିବ। ଲଞ୍ଚଟା କିନ୍ତୁ ସତ୍ୟ ଭାଇ ଆଜି ବନେଇବେ ନା ସତ୍ୟ ଭାଇ?
ଲଞ୍ଚଟା ଆଜି ବନେଇବି।
Lunch
କିନ୍ତୁ ଯେହେତୁ ଆଜି ପଞ୍ଚୁକ, ତ ଭେଜ ହିଁ ବନେଇବାକୁ ପଡ଼ିବ, ନନଭେଜଟା ହେଇପାରିବନି। ତ ନନଭେଜର ଗୋଟେ ଛାଡ଼ ଖାଇବାର ଗୋଟେ ମସ୍ତ ଆଇଟମ ମାନେ ବନା ହବ, ଆଉ ସେଇଟା ଆପଣମାନଙ୍କ ପାଖେ ସେୟାର କରାହବ।
ଆରେ, ତ ପଞ୍ଚୁକ ପାଇଁ ଭାଇ ଯାହା କହୁଥିଲେ ଖାଲି ଭେଜ୍ ଆଇଟମ୍ ହିଁ ହବ। ଦେନ୍ ତାପରେ ଆମେ ଛାଡ଼ଖାଇ ବ୍ଲଗ୍ ଗୋଟେ କରିବୁ, ସତ୍ୟ ଭାଇ କହୁଛନ୍ତି। ତ ଚାଲନ୍ତୁ ଯିବା, ଡେରି ନ କରିକି, ଲେଟ୍ ହେଲାଣି। ତ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଜି ଉଦୟଗିରି। ଏଇଟା ଗୋଟେ ଡ୍ୟାମ୍ଟା ଆକ୍ଚୁଆଲି ଥିଲା, ପାର୍କଟା ବି ସେପଟେ ଅଛି, ବଟ୍ ପାର୍କଟା ବନ୍ଦ ଅଛି। ଆପଣ ଦେଖିପାରୁଥିବେ ପଛପଟେ ସେଠି ଅଛି ପାହାଡ଼, ପାହାଡ଼ ଦେଖିପାରୁଥିବେ, ଜାଗାଟା ବି ବହୁତ ବଢ଼ିଆ। ଆଉ ପୁରା ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 10ଟା, କିନ୍ତୁ ଏପଟେ ଏପର୍ଯ୍ୟନ୍ତ ବି ପାହାଡ଼ରେ କୁହୁଡ଼ି ଅଛି। ଆପଣ ମୋ ପଛପଟେ ଦେଖିପାରୁଥିବେ। ଆମେ ସେ ଉପରକୁ ଯାଇଥିଲୁ, ବଟ୍ ତା ଭିଡ଼ିଓ ମୁଁ କରିପାରିଲିନି। ସେପଟେ ଘାଟି ଗୁଡ଼ା ଥିଲା, କିନ୍ତୁ ପାହାଡ଼ ଉପରକୁ ଆମେ ବର୍ତ୍ତମାନ ଯାଇଥିଲୁ। ତ ଆମେ ଆସିକି ବର୍ତ୍ତମାନ ଦାରିଙ୍ଗବାଡ଼ିରେ ପହଞ୍ଚିଗଲୁ। ହଁ, ତ ବର୍ତ୍ତମାନ ଆମେ ଯେଉଁ ଲୋକେସନରେ ଆସିଲୁ, ଯେଉଁ ପାହାଡ଼ ଉପରେ ନେଚର୍ ପୁରା ମାନେ ପୁରା ଫିଲ୍ କରିବାକୁ ବଢ଼ିଆ ଜାଗା। ଆପଣ ଯଦି କେତେବେଳେ ଆସୁଛନ୍ତି ତ ଦାରିଙ୍ଗବାଡ଼ି ହିଲ୍ ଭ୍ୟୁ, ଯେଉଁ ଲଭର୍ସ ପଏଣ୍ଟ, ୟା ପରେ ଆମେ ଯିବୁ, ବଟ୍ ଏଇଟା ବର୍ତ୍ତମାନ ହିଲ୍ ଭ୍ୟୁ ଦେଖିବାକୁ ଆମେ ଆସିଛୁ। ତ ମୁଁ କ୍ୟାମେରାଟା ଆପଣଙ୍କୁ ବୁଲେଇକି ଦେଖେଇବି ସେପଟ ସାଇଡ଼୍ କେମିତି ପାହାଡ଼ ଗୁଡ଼ା। ବର୍ତ୍ତମାନ ବି ଏପଟେ ଦେଖନ୍ତୁ, ପାଗ ପୁରା ସେମିତି ମେଘୁଆ କୁହୁଡ଼ି ଟାଇପ୍ର ଅଛି। ଆପଣ ମୋ ପଛପଟେ ବର୍ତ୍ତମାନ ଦେଖିପାରୁଥିବେ, ସବୁ ହେଉଛି ପାଇନ୍ ଟ୍ରି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଥିରେ ଫଟୋ ବି ବହୁତ ସାରା ଉଠେଇବି। ମୋ ପଛପଟେ ଆପଣ ଦେଖିପାରୁଥିବେ, ସତ୍ୟ ଭାଇ ବର୍ତ୍ତମାନ ତାଙ୍କର ଫଟୋଗ୍ରାଫି ଚାଲିଛି। ଆଉ ଏପଟେ ଆମ ସାର୍, ସାର୍ ଟିକେ ଦେଖନ୍ତୁ ଇଆଡ଼େ, ସାର୍ଙ୍କର ବି ଭିଡ଼ିଓଗ୍ରାଫି ଚାଲିଛି। ସାର୍ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ କରୁଛନ୍ତି। ହଁ, ତ ପଛପଟ ଭ୍ୟୁଟା ଦେଖିପାରୁଥିବେ, ପଛପଟଟା ଆକ୍ଚୁଆଲି ଗୋଟେ ପାହାଡ଼, ଆଉ ଏସବୁ ହେଉଛି ପାଇନ୍ ଟ୍ରି। ତା ସହିତ ଭିତରେ ବର୍ତ୍ତମାନ କୁହୁଡ଼ି ଆପଣ ଦେଖିପାରୁଥିବେ, ସବୁ ବାଦଲ ଭଳି କୁହୁଡ଼ି ସବୁ ଏରା ସବୁ। ବଟ୍ ଭ୍ୟୁ ପୁରା ଫାଣ୍ଟାଷ୍ଟିକ୍। ଆସିଲା ବେଳେ ତ ଆହୁରି ମଜା ଲାଗିଲା ଯେତେବେଳେ ଆମେ ଆସିଲୁ, ଦି ସାଇଡ଼୍ ପାହାଡ଼, ତା ସହିତ ପାହାଡ଼ରେ ଯେଉଁ ବାଦଲ ଗୁଡ଼ା ମାଡ଼ ହେଲା ଭଳି ଲାଗୁଥିଲା। ତ ବହୁତ ଏନ୍ଜୟ କଲୁ। ନିହାତି ପ୍ରକୃତିର ଏଇଠି ଆଶୀର୍ବାଦ ରହିଛି ବୋଲି ଆମେ କହିବା। ସେଇଥିଲାଗି ବୋଧ ହୁଏ କାଶ୍ମୀର କୁହା ହୁଏ, ଓଡ଼ିଶାର କାଶ୍ମୀର। କାହିଁକିନା ଆମେ ଆସିଲା ବେଳେ ସେଇଆ ହିଁ ଦେଖିଲୁ, ପୁରା ଏୟାର ସବୁ ଯେତକ ପୁରା କ୍ଲିନ୍ ଏୟାର। ଆପଣ ସେଇଟା ଆମ କଂକ୍ରିଟ୍ ଜଙ୍ଗଲ ଭୁବନେଶ୍ୱରରେ ପାଇବେନି।
କିନ୍ତୁ ଆପଣ ଯଦି ଆସୁଛନ୍ତି କେବେ ଦାରିଙ୍ଗବାଡ଼ି, ତା ଏୟାରକୁ ଆପଣ ଟିକେ ଫିଲ୍ କରିବେ, ଦେଖିବେ ପୁରା ପିଓର ଏୟାର। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିର ସେ ଯେଉଁ କଫି ବଗିଚା। ଟିକେଟ୍ ବି ହେଇସାରିଛି, ଚାଲନ୍ତୁ ଭିତରକୁ ଯିବା। ଭାଇ, ଏ ଜାଗା ବିଷୟରେ ଟିକେ କୁହ, କ'ଣ ଏଠି କଫି ବଗିଚା ଖାଲି ଲେଖା ହେଇଗଲା, କାହିଁ କଫି ତ ଦେଖାଯାଉନି।
ହଁ, ଦେଖିବା ନା, କଫି ଦେଖିବା ନା ଆଉ।
କୋଉଟା?
ଏଇଟା ହଉଛି କଫି ଏଇଟା।
ଆଚ୍ଛା।
ଆଉ ଗୋଲମରିଚ ଗଛ।
ତ ମାନେ ଏଇ ସବୁ ଗଛ ଗୁଡା?
ଏଇଗୁଡ଼ା ସବୁ କଫି। ଏ ଯୋଉ ଲଟେଇଛି ଯୋଉ, ସେଟା ସବୁ ଗୋଲମରିଚ ଗଛ।
ଏଇ ଯୋଉ ଉପରେ ଯୋଉ ଲଟା ଗୁଡା ହେଇଛି?
ଲଟା ସବୁ ଗୋଲମରିଚ ଗଛ।
ଆଚ୍ଛା।
କିନ୍ତୁ କଫି ହଉଛି ଏଗୁଡ଼ା।
ତ ସାର୍ ମାନେ ବି ପଳେଇ ଆସିଲେ। ସାର୍, କଫି ହେଇଛି ଅଲରେଡି।
କୋଉଟା ଦେଖିବା? ଏଇଟା କଣ? ଏଇ ଗଛ ଗୁଡ଼ା?
ହଁ ସାର୍, ତା ଦେହରେ ଅଲରେଡି ହେଇଛି, କଫି ହେଇଛି।
ଗୋଲମରିଚ ହଉଛି ଲଟେଇଛି।
ତା ଯୋଉ ଲଟା ଗୁଡା, ସେଟା ହଉଛି ଗୋଲମରିଚ ଗଛ ଗୁଡା। ତ ଫାଇନାଲି ଆମେ ପହଞ୍ଚିଗଲୁ କଫି ବଗିଚା। କଫି ବଗିଚାରେ ଅଲରେଡି ଆମେ କଫି ବି ଦେଖିଦେଲୁ, ତା ସହିତ ଗୋଲମରିଚ ଗଛ ବି ଏଠି ଲାଗିଛି। ଆଗକୁ ଯିବା, ସେପଟେ ଗୋଟେ ସାର୍ ଭଲ ଜୋନ୍ ଅଛି, କିଡ୍ସ ଜୋନ୍ ଗୋଟେ ଆଗରେ ଅଛି ଭଲଟେ, ସେଇଟା ବି ଦେଖିବା। ଯଦି କେତେବେଳେ ଆପଣ ଦାରିଙ୍ଗବାଡ଼ି ଆସୁଛନ୍ତି, ତ ଡାଇରେକ୍ଟ ହିଲ୍ ଭ୍ୟୁ ଦେଖି ସାରିଲା ପରେ ସିଧା ଆସିଯିବେ କଫି ବଗିଚା। କଫି ବଗିଚା ପରେ ପରେ ପଡ଼ିବ ଗୋଟେ ୱାଟରଫଲ୍ ଅଛି, ୱାଟରଫଲ୍କୁ ୟା ପରେ ଯିବୁ। ବଟ୍ ଏଇ ଜାଗାଟା ବି ବହୁତ ବଢ଼ିଆ ହେଇଛି। ତ ଆପଣ ଦେଖୁଥିବେ ବର୍ତ୍ତମାନ ମୋ ପଛପଟେ ଏଇ ରାସ୍ତାଟା ପୁରା ପଡ଼ିଛି କିଡ୍ସ ଜୋନ୍କୁ, ଆଉ ପଛପଟ ଗୁଡ଼ା ହେଉଛି ଆମର ସେ ସବୁ, ଏଇଟା ସବୁ ହେଉଛି କଫି ବଗିଚା। ଏ ସେ କଫି ଖାଇହବ? କାଇଁ ମତେ ତ ଆଉ ମତେ ଟିକେ ଦେଖିଲ କଫି କୋଉଠି?
ଏଇଠି।
ଏଇଟା ଖାଇହବ ତ?
ନା, ଏବେ ଖାଇ ହବନି, କାରଣ ଏଇଟା ମାନେ କଫିଟା ହେଇନି, ଜଷ୍ଟ ଏବେ କଞ୍ଚା ଅଛି ଏଇଟା।
ଆଚ୍ଛା, ଖାଇହବନି। ସାର୍, ଆପଣଙ୍କୁ କ'ଣ ମିଳିଲା କଫି? କୋଉଠି?
ଏଇଠି ଭାଇ କଫି ହେଇଗଲା ବହୁତ। ଏଇଟା ପୁରା ପୁରା ଫୁଲ ଅଛି। ଏଇ ଦେଖ, ଏଇଟା ଦେଖ, ଏଇ ପୁରା କେମିତି ଅଛି।
ସାର୍, ୟାକୁ ଖାଇବା ଏବେ ଖାଇହବ? ଗୋଟେ ଖାଇଲେ ହୁଅନ୍ତା।
ଏଗୁଡ଼ା ପ୍ରୋସେସିଂ ପରେ ଖିଆ ହବ ନା, କଞ୍ଚାରେ ଖାଇପାରିବେ।
ଆଚ୍ଛା। ସତ୍ୟଜିତ ତ ଖାଲି ସେଲ୍ଫି ଉଡଉଛି। ମୁଁ ଆସିଲା ବେଳେ ତାକୁ ଦେଖୁଛି, ସେ ଖାଲି ଏ କଫି ଗଛକୁ ଭିଡ଼ିକି ସେଲ୍ଫି ନଉଛି। ସତ୍ୟ ଭାଇ ବି ସେଇଆ। ସତ୍ୟ ଭାଇ, ତମେ ବି?
କଫିଟା ପୁରା।
ଟୁନେଶ ଭାଇଙ୍କର କିଛି ନାହିଁ, ସେ ପୁରା ଆସିଲା ବେଳୁ ସେ ତାଙ୍କର ଫୋନରେ ବ୍ୟସ୍ତ ଅଛନ୍ତି। ହଁ, ତ ବର୍ତ୍ତମାନ ସେ ଫ୍ୟାମିଲି ଲୋକ ହେଇଯିବେ ଖୁବ୍ ଶୀଘ୍ର। ହଁ, ସିଙ୍ଗଲରୁ ଡବଲ ହେବେ, ତ ସେଥିପାଇଁ ଫୋନରେ ବ୍ୟସ୍ତ ରହୁଛନ୍ତି ସବୁବେଳେ। ଆମ ପିଲା ଗୁଡ଼ା ଗଛକୁ ଏମିତି ଝିଙ୍କି ଝାଙ୍କିକି ସେ କଫି ଗଛରେ ଆଉ କିଛି ନାହିଁ। ଆରେ ଛାଡ଼ି ଦିଅ ସେ କଫି ଗଛ, ଲୋକ ଆସିଲେଣି ଏଠି ପାଟି କଲେଣି। ସତ୍ୟ ଭାଇ, କ'ଣ କେମିତି ଲାଗୁଛି ଦାରିଙ୍ଗବାଡ଼ିର ବର୍ତ୍ତମାନ? କିଛି ରିଭ୍ୟୁ ଦିଅ, କେମିତି କ'ଣ ଜାଗା, କ'ଣ ଭଲ ନା ମନ୍ଦ? ହଁ, ଏତେ ବାଟ ବୁଲିକି ଆସିଲେ, ଏତେ ପାହାଡ଼ରେ ଆସିଲେ, କ'ଣ କେମିତି ଲାଗିଲା ତମକୁ କୁହ ଟିକେ।
ଏ ଜାଗାଟା ତ ମସ୍ତ ଅଛି, କିନ୍ତୁ ଏବେ ତ ବରଫ କିଛି ପଡ଼ିନି, ତ ଶୀତ ବି ଏତେ ନାହିଁ, ବେଶୀ ଶୀତ ହେଇନି।
ପାଗ ଦେଖୁନ, ଏବେ ବି କୁହୁଡ଼ି ଅଛି।
ପାଗଟା ମସ୍ତ ଅଛି। ହଁ, ଆଜି ସେ ମାନେ ଦିନ 4ଟା ହେଲାଣି, କିନ୍ତୁ ପାଗଟା ପୁରା କୁହୁଡ଼ିଆ ପାଗ ଦେଇଛି, ମସ୍ତ ପାଗ ଅଛି। ତ ମାନେ ନେଚର ତ ମସ୍ତ ନେଚର ଆପଣ ଦେଖିପାରିବେ, କିନ୍ତୁ ମାନେ ଟିକେ ଟାଇମ୍ ଦେବାକୁ ପଡ଼ିବ।
ଟାଇମ୍ ନିହାତି ଦରକାର। ଆମେ ଦି ଦିନର ଟାଇମ୍
ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଟାଇମ୍, କାରଣ ଓନ୍ଲି 2ରୁ 3 ଦିନ ରହିଲେ ଆପଣ ଏଣ୍ଟାୟାର ଫୁଲବାଣୀ ଦାରିଙ୍ଗବାଡ଼ିଟା ବୁଲି ପାରିବେ।
ମାନେ ଆମେ 2 ଦିନରେ ବି ବୁଲି ପାରିବାନି ସବୁ ଜାଗା।
ହଁ, ଆଉ ଫୁଲବାଣୀର ଯୋଉ ମଜାଟା ଆପଣ ନେଇପାରିବେ, 2-3 ଦିନ ରହିକି ବୁଲିକି ଯିବେ ଟୋଟାଲି ତା ଭିତରେ। ଆଉ ଏଇଟା ଆମେ ଏବେ ଯୋଉ ଅଛୁ, ଆମେ ଏଇଟା କଫି ବଗିଚା ଭିତରେ ଅଛୁ। ତ ଏଠି କଫି ବି ବହୁତ ହେଇଛି ଗଛରେ, କିନ୍ତୁ ସେଟା କିଛି ମାନେ ହେଇନି, କଷି କଷି ଅଛି ସବୁ। ଆମେ ଯିବା ନା କଫି ଯୋଉଠି ଭିତରେ ଦିଆହଉଛି ପିଇବା ପାଇଁ, ସେଠି ଯାଉଛୁ ଭିତରକୁ। ଆଉ କିଡ୍ସ ଜୋନ୍ ଗୋଟେ ଅଛି, ସେଠି ଯାଉଛୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା।
କଫି ଅଛି ସେଠି?
କଫି କହୁଛନ୍ତି ତ କଫି ଦିଆହଉଛି ବୋଲି, ଚାଲ ଦେଖିବା କଫି ଅଛି ନା ନାହିଁ।
କଫି ବି ଟିକେ ଟେଷ୍ଟ କରିଦେବା।
ଟେଷ୍ଟ କରିଦେବା, ହଁ।
ତ ଫାଇନାଲି ଆମର ଭୋଜି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆମେ ଏଇଟା କଫି ବଗିଚାରୁ, ଯଦି ଆପଣ ବି କେବେ ଆସୁଛନ୍ତି ଦାରିଙ୍ଗବାଡ଼ି, କଫି ବଗିଚା ବୁଲି ସାରିଲା ପରେ ଟିକେ ଆଗକୁ ପଳେଇ ଆସିବେ, 1 କିଲୋମିଟର ପାଖାପାଖି। ସତ୍ୟ ଭାଇ, 1 କିଲୋମିଟର ନା 1.5 କିଲୋମିଟର ପାଖାପାଖି ଆଗକୁ ପଳେଇ ଆସିଲା ପରେ ଏମିତି ଗୋଟେ ପିକନିକ୍ ସ୍ପଟ୍ ପଡ଼ିବ। ଦେଖୁଛନ୍ତି, ପଛରେ ବି ଲୋକ ଭୋଜି କରୁଛନ୍ତି ସେପଟ ସାଇଡ଼୍ରେ। ଆଉ ଏମିତିଆ ଜାଗା ଏଇଟା ପୁରା ଜଙ୍ଗଲ ଟାଇପ୍ର ଗୋଟେ ଭ୍ୟୁ ହେଇଛି। ଆଉ ଏଠି ବଢ଼ିଆ ଜାଗା ଭୋଜି କରିବାକୁ। ତ ଏଇ ଜାଗାରେ ଆସିକି ଆପଣ ଭୋଜି କରିପାରିବେ। ଆମର ଭୋଜି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ତ ସତ୍ୟ ଭାଇ, ଆଇଟମ୍ କ'ଣ ଆମର?
ଆମର ଫ୍ରାଏଡ୍ ରାଇସ୍, ଛତୁ, ଚିଲି କୋବି, ସାଲାଡ, ପାମ୍ପଡ଼।
ଛତୁ, ଚିଲି କୋବି, ଏତେ ସାରା ଆଇଟମ୍।
ଯେହେତୁ ଆମର ପଞ୍ଚୁକ ଚାଲିଛି, ସେଠି ନନଭେଜ କରିହେବନି, ଏତେ ଭେଜ।
ତ ଯେହେତୁ ପଞ୍ଚୁକ ଚାଲିଛି, ନନଭେଜ ତ ଆମେ ଖାଇପାରିବୁନି, ତ ଭେଜ୍ ହିଁ ଖାଇବୁ, କାରଣ ବହୁତ ଗୁଡ଼ିଏ ଭେଜ୍।
ହେଇଛି, ଥୁଆ ହବ।
ଛତୁ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ଛତୁଟା।
କଟା
ତ ଟୁନେଶ ଭାଇ ବି ଲାଗି ପଡ଼ିଛନ୍ତି ତାଙ୍କ କାମରେ। ଟୁନେଶ ଭାଇ, କ'ଣ ହେଉଛି ସେଠି? ଚଟୁ ଖୋଜୁ।
ତଳେ ଦେଖି।
ଆଚ୍ଛା, ଚଟୁ ହଜିଗଲା ଦାରିଙ୍ଗବାଡ଼ିରେ। ସତ୍ୟଜିତ ବି କାମରେ ଲାଗି ପଡ଼ିଛନ୍ତି। ସତ୍ୟଜିତ, ତୁ କ'ଣ କରୁଛୁ କହିଲୁ?
ଏଇ ଅଛି।
ସିଏ ଅଫଲାଇନ୍ ଗୀତ ଚୁଜ୍ କରୁଛି ବର୍ତ୍ତମାନ, ଡ୍ୟାନ୍ସ ବି ଷ୍ଟାର୍ଟ ହେଇଯିବ।